ଫାଇନାଲି ଗୋପାଳପୁରରେ ଆମର ମିଟଅପ୍ ରଖାହେଇଛି। ତ ଭାଇମାନେ, ମୁଁ ବର୍ତ୍ତମାନ ଏବେ ଛତ୍ରପୁରରେ ଅଛି। ଆମେ ଏଇଠୁ ଗୋପାଳପୁର 10-12 କିଲୋମିଟର ଅଛି। ତ ଆମେ ଏଠୁ ବାହାରିବୁ, ବାହାରିକି ସେଠି ଗୋଟେ ଛୋଟିଆ ମିଟଅପ୍ ରଖାହେଇଛି, ଆଜି ସକାଳେ ରଖିଛି। ତ ଆଜି ସକାଳେ ମୁଁ ଯେହେତୁ ପୋଷ୍ଟ ଇନଷ୍ଟାରେ ସର୍ଟସଟା ପକେଇଥିଲି, ରିଲ୍ସଟା ପକେଇଥିଲି, ସରି, ଷ୍ଟୋରିଟା ପକେଇଥିଲି ଇନଷ୍ଟାରେ ତଳେ, ପିଲା ତ ଦେଖିଥିବେ, କିଛି ଦେଖିଥିବେ, କିଛି ବି ଆସିବେ। ଠିକ୍ ଅଛି, ଯେଉଁମାନେ ଆସୁଛ ପୁରା ଭେଟ ହେବ ପୁରା ଅଲଗା ପ୍ରକାର। ଆଉ ବାକି ରହିଲା ବର୍ଷ ଗୋଟେ ସ୍କୁଟି। ଓକେ, ଏଇ ସ୍କୁଟିରେ ଯିବା, ଏଇଟା ମାଇଁଙ୍କର। ଆଉ ଯେଉଁମାନେ ସବୁ ଭିଡ଼ିଓରେ ଆସୁଛ, ଯେଉଁମାନେ ବ୍ଲଗ୍ରେ ଆସୁଛ, ଆଉ ଯେତିକି ସବୁ ଗଞ୍ଜାମ ପିଲା ଅଛ, ହ୍ୟାସଟ୍ୟାଗ୍ ଲଗା। ଆଉ ଯେତିକି ବି ଦେଖୁଛ, କେଉଁ ଜାଗାରେ ଦେଖୁଛ, ସେଇଟା ବି କମେଣ୍ଟ ସେକ୍ସନ୍ ଲେଖା। ଓକେ, ଚାଲ। ତ ଭାଇମାନେ, ଆଜି ମୁଁ ବର୍ତ୍ତମାନ ସ୍କୁଟିରେ ଯାଉଛି। ଏଇଟା ହେଉଛି ସାନ ଭାଇଙ୍କର ସ୍କୁଟି। ତ ଭାଇ, ବର୍ତ୍ତମାନ ଆମେ ବ୍ରହ୍ମପୁର ସିଟିରେ ଅଛୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛୁ। ଭାଇ, ଯେତେ ବି ଗଞ୍ଜାମ ପିଲା ଅଛ, ହ୍ୟାସଟ୍ୟାଗ୍ ଲଗାଅ। ଆଉ ଯେହେତୁ ଆଜି ସକାଳେ ମୋର ଗୋଟେ ଇଚ୍ଛା ହେଲା, ମୁଁ ଦେଖିଲି କି ନାଇଁ, ମାମୁଁ ଘରକୁ ଆସିଛି, ଯାହା ଗୋଟେ ଛୋଟ ମିଟଅପ୍ ରଖିବା। ତ ଭାଇ, ଆଜି ସକାଳେ ମୁଁ ଗୋଟେ ଷ୍ଟୋରିରେ ପକେଇଥିଲି। ତ ଦେଖାଯାଉ ବର୍ତ୍ତମାନ ଆଉ ମାନେ 2-4 ଘଣ୍ଟା ପରେ ଆମେ ମିଟଅପ୍ ଅଛି। ତ ଦେଖାଯାଉ କେତେ ପିଲା ଆସୁଛନ୍ତି। ମିଟଅପ୍ର କିଛି ପ୍ଲାନିଂ ନଥିଲା। ତ ଚାଲ ଭାଇ, ଏନ୍ଜୟ କର। ଭାଇ, ଏଇଟା କ'ଣଟା କମେଣ୍ଟ ସେକ୍ସନ୍ ଲେଖିଦିଅ, ଜାଣିପାରୁଥିବ। ବର୍ତ୍ତମାନ ବାଟରେ ଏଇଟା ଦେଖା ହେଲା ବା ବିଭିନ୍ନ ପ୍ରକାର ଜନ୍ତୁ, ଏଇଟା ଗଧ ସାଇଡ୍। ତ ଚାଲ ଭାଇ ସାହେବ, ଆମେ ଏଇଠୁ ଟର୍ନିଂରୁ ପୁରା ବାଁକୁ ଯିବା। ତ ଏଇ ଟର୍ନିଂରେ ଆମେ ଗୋପାଳପୁର ଘାଟି ଯିବା, ସରି, ଗୋପାଳପୁର ସି ବିଚ୍ ଯିବା। ତ ଚାଲ ଭାଇ, ଏନ୍ଜୟ କର। ସ୍କୁଟିରେ ଆଜି ଅଲଗା ପ୍ରକାର ବ୍ଲଗ୍। ଭାଇ, ଗାଡ଼ି ଛୋଟ କି ବଡ଼ ସେମିତି କିଛି ନାହିଁ, ମନେ ରଖିଥାଅ। ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ମାନେ ରଖିଥିବ, ଗାଡ଼ି ଛୋଟ କି ବଡ଼ ସେଟା ମ୍ୟାଟର୍ କରେନି। ଛୋଟ ହେଲେ ବି ବ୍ଲଗ୍ ହେବ, ବଡ଼ ହେଲେ ବି ବ୍ଲଗ୍ ହେବ। ନାହିଁ କି ଭାଇ KTM R15 ବି ବୁଲେଟ୍ ୟାକୁ ଧଇଲେ ଖାଲି ବ୍ଲଗ୍ କଲେ ହେବ, ନାହିଁ ତ ନାହିଁ। ଭାଇ, ମୁଁ ଆଜି ସ୍କୁଟିରେ ବ୍ଲଗ୍ କରୁଛି। ତ ଚାଲ ଭାଇ ସାହେବ, ସାନ ଭାଇଙ୍କର ସ୍କୁଟି, କିଏ ବି ଭିଡ଼ିଓ ଦେଖୁଛ ତ ଚାଲ ଏନ୍ଜୟ କର। ଆଉ ଭାଇ ସାହାବ, କେତେ ବଡ଼! ବର୍ତ୍ତମାନ ଆମେ ଯାଉଛୁ। ଭାଇ ସାହାବ, ସେପଟେ ଦେଖୁଛ ହନୁମାନଙ୍କର ଯେଉଁ କେଡ଼େ ବଡ଼ ମୂର୍ତ୍ତି। ତ ଫାଇନାଲି ଭାଇ ସାହାବ, ଓ ଭାଇ, ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତିଟା। ଚାଲ ଭାଇ, ସେଠି କେତେ ବଡ଼ ହନୁମାନଙ୍କ ମୂର୍ତ୍ତି। ଆମେ ବର୍ତ୍ତମାନ ଏପଟେ ବାଟ ତ ଆମେ ଠିକ୍ରେ ଦେଖିନୁ, ମ୍ୟାପ୍ ଦେଖି ଦେଖି ଯାଉଛୁ। ତ ଭାଇ ସାହେବ, ମ୍ୟାପ୍ ଠିକ୍ରେ ବତଉଛି ନା ଭୁଲ ବତଉଛି, ସେଇଟା ବି ସେଟା ଜଣା ପଡ଼ିବ। ବଟ୍ ଆମେ ବର୍ତ୍ତମାନ ଏଇ ଭିତରେ ଭିତରେ ଯିବା। ଓ ଭାଇ ସାହେବ, କେତେ ବଡ଼ ହନୁମାନ ମୂର୍ତ୍ତି! ଭାଇ ସାହେବ, ଜୟ ବଜରଙ୍ଗ ବଲି କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବା ଦରକାର। ଓକେ, ଯେତିକି ସବୁ ହନୁମାନଙ୍କର ଭକ୍ତ। ତ ଭାଇ ସାହେବ, ଭାଇ ଇଏ ହୋଇନା ବାପ ରେ ବାପ ରେ ବାପ, ଦେଖୁଛ ତ, ବହୁତ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ତ ଫାଇନାଲି ଭାଇ ସାହେବ, ଏ ଗାଁ ନାଁ ହେଉଛି ଚମାଖଣ୍ଡି। ଚମାଖଣ୍ଡିରୁ ଯିଏ ବି ଦେଖୁଛ ଭାଇ, କମେଣ୍ଟ ସେକ୍ସନରେ ଟିକେ କହିଦିଅ। ଆଉ ଯେହେତୁ ଛୋଟିଆ ମିଟ ଗୁଡ଼ା ରଖାହେଇଛି, ଖାଲି ବୁଲି ବାଲିକି ଆସିବା। ଆଉ ଚାଲ, ଟାଇମ୍ ଏବେ ହେଇଛି 10:30, 10, ଓକେ, 10ଟା 1, 11ଟା ବାଜିନି। 11ଟା କୁଆଡ଼େ ବାଜିଲା? ତ ଘଣ୍ଟା ନା ସେଇଟା କ'ଣଟାରେ? ଓ ଭାଇ, ତ ଭାଇମାନେ ଦେଖୁଛ ତ ଜାଗା ଦେଖୁଛ, ପୁରା ଖାଲି ଏମୁଣ୍ଡ ଏପଟ ରୋଡ଼ରେ, ଏପଟ ରୋଡ଼ ସାଇଡ଼୍ ଦେଖ କିଆ ବୁଦା, ଏପଟ ରୋଡ଼ ସାଇଡ଼୍ ବି କିଆ ବୁଦା। ଭାଇ, ଖାଲି କିଆ ଫୁଲ। ବର୍ତ୍ତମାନ ଏବେ ଖାଲି ଲୋକମାନେ କିଆ ଫୁଲ ଏଠି ଖାଲି ତୋଳିକି ନେଉଛନ୍ତି। ତ ଭାଇ ସାହେବ, ତ ଗୋପାଳପୁର ସି ବିଚ୍ରେ ପହଞ୍ଚିକି କଥାବାର୍ତ୍ତା କରିବା। ବଟ୍ ଯେତିକି ସବୁ ଗଞ୍ଜାମ ପିଲା ଅଛ, ମୁଁ ଦେଖିବା ପାଇଁ ଚାହେଁ ଗଞ୍ଜାମରୁ ସବୁ କେଉଁ କେଉଁଠି, ମାନେ କେଉଁ କେଉଁ ଏରିଆରୁ ସବୁ ଭିଡ଼ିଓ ଦେଖୁଛ, ସେଇଟା ତ କମେଣ୍ଟ ସେକ୍ସନରେ ଜାଣିବା ଦରକାର। ଆଉ ତା ସାଙ୍ଗକୁ ଆଗକୁ ଆମେ କେଉଁ ଟାଇପ୍ର ବ୍ଲଗ୍ କରିବା, କେଉଁ ଜାଗାକୁ ବ୍ଲଗ୍ କରିବା, ସେଇଟା ବି କମେଣ୍ଟ ସେକ୍ସନରେ ଟିକେ ଜଣାଅ। କାହିଁକି ନା ଯେଉଁ ଡିଷ୍ଟ୍ରିକ୍ଟଟା ଅଧିକ ବ୍ଲଗ୍, ଯେଉଁ ଡିଷ୍ଟ୍ରିକ୍ଟଟା ଅଧିକ କମେଣ୍ଟ ବକ୍ସରେ ଆସିବ, ସେଇ ଡିଷ୍ଟ୍ରିକ୍ଟ ନେକ୍ସଟ ବ୍ଲଗ୍ରେ ଆସିବ। ତ ଚାଲ ଭାଇ ସାହେବ, ଦେଖୁଛ ଖାଲି କିଆ ବୁଦା ଭାଇ। ତ ବର୍ତ୍ତମାନ ଆମେ ଗୋଟେ ଛୋଟିଆ ଗାଡ଼ିରେ ଆଜି ଛୋଟିଆ ବ୍ଲଗ୍ଟେ କରୁଛେ। ମାନେ ଆମେ ଯାଉଛେ ଛତ୍ରପୁରରୁ, ବର୍ତ୍ତମାନ ଏବେ ଗୋପାଳପୁର ସି ବିଚ୍କୁ ଯାଉଛେ। ତ ଭାଇ ସାହେବ, ଟାଇମ୍ ବର୍ତ୍ତମାନ 11ଟା ପାଖାପାଖି ହେଇସାରିଛି। ତ ବର୍ତ୍ତମାନ ଆମେ ମିଟଅପ୍ଟା ରଖିଥିଲେ ଟାଇମ୍ଟା 11ଟା, ତ ଟିକେ ଟାଇମ୍ ଲେଟ୍ ହେଇଗଲା। ତ ଏ ଗାଁ ନାଁ ଦେଖ, ପାଇକପଡ଼ା। ଭାଇ, ପାଇକପଡ଼ାରୁ ଯିଏ ବି ଦେଖୁଛ, କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଓକେ, ତ ଭାଇ ଏଇଭଳିଆ କିଛି ଅଛି। ଭାଇ, ଯେହେତୁ କ୍ୟାମେରା ଚାରିପଟେ ବୁଲୁଛି, ତ ବିଲିଭ୍ କର, ଲୋକମାନେ ଖାଲି ବୁଲି ବୁଲି ଅନଉଛନ୍ତି, ଆବେ ଏଇଟା ଯେ ଜନ୍ତୁଟା କୁଆଡ଼ୁ ଆଇଲା ରେ ଭାଇ ସାହାବ। ତ ଚାଲ, ୱାଓ, ଆଗରେ ଗୋଟେ ଦେଖ, ଗୋଟେ ପାହାଡ଼ଟା ଅଛି, ଦେଖାଯାଉନି ମୁଁ ବର୍ତ୍ତମାନ ଏବେ। ଚାଲ ଭାଇ, ଦେଖ, ଏନ୍ଜୟ କର, ଏନ୍ଜୟ ଭାଇ, ଏନ୍ଜୟ this video.
ଆଉ ଏଇଟା ସ୍ପେଶାଲ କରିକି, ଓ ଭାଇ, ସେଠି ଦେଖ, ବର୍ତ୍ତମାନ ଏଠି କିଆର ଫୁଲ ତୋଳୁଛନ୍ତି ସେପଟେ। ମାନେ କିଆ ବୁଦା ଏତେ ବଡ଼ ବଡ଼ ଅଛି। ଦେଖ, ବର୍ତ୍ତମାନ ଏପଟେ ଭାଇ ଆମର ସବୁ ଯାଉଛନ୍ତି। ଯୁଆଡ଼େ ଦେଖିବ ଖାଲି କିଆ ଫୁଲ ଖାଲି ନେଉଛନ୍ତି ବହୁତ। ଏଠି ଦେଖ, ଏଠି ମାଉସୀ ବର୍ତ୍ତମାନ ବ୍ୟାଗ ଧରିକି ଯାଉଛନ୍ତି। ଭାଇ ସାହେବ, ମଜା ପୁରା ଅଲଗା ଜାଗା କିନ୍ତୁ ଜବରଦସ୍ତ ଅଛି। ଆଉ କିଛି ଦିନ ପରେ, ଓ ଭାଇ, କିଆ ପୁରା ଫ୍ୟାକ୍ଟ୍ରି ଅଛି, କିଆ ଫୁଲ ଏଠି ରଖା ହେଇଛି ପ୍ରବଳ, ଦେଖୁଛ ତ? ତ ଭାଇ, ବର୍ତ୍ତମାନ ଯଦି ଦେଖିବା ପାଇଁ ଚାହୁଁଛ ଓଡ଼ିଶା ଗ୍ୟାଙ୍ଗର ଯେଉଁ କାୱାସାକି ନିଞ୍ଜା ଟୋଟାଲି ଉପରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିବା ପାଇଁ ଯଦି ଦେଖିବା ପାଇଁ ଚାହୁଁଛ, ତ #ଗଞ୍ଜାମ ଅର୍ #ଜୟଓଡ଼ିଶାଗ୍ୟାଙ୍ଗ ଲାଗିବା ଦରକାର ଭାଇ ସାହେବ। ଚલો ତ ଭାଇମାନେ, ଆମେ ଏଠି ବର୍ତ୍ତମାନ ଟିକେ ଠିଆ ହେଇ ପଇଲୁ, କାହିଁକିନା ଏଭଳିଆ ସୌନ୍ଦର୍ଯ୍ୟ ଜାଗାକୁ ଦେଖିକି ତ ଇଚ୍ଛା ହେଲା ଟିକେ ଠିଆ ହେବା ପାଇଁ। ଦେଖୁଛୁ ତ କିଆ ବୁଦା କେମିତି ପୁରା ଅଲଗା ପ୍ରକାର। ଭାଇ, ଜାଗା ତ ଜବରଦସ୍ତ ଅଛି। ତ ଏ ସାଇଡ଼୍ରେ ଇଚ୍ଛା ହେଉଛି ଫଟୋ ଉଠିବା ପାଇଁ। ତ ଏ ଚୁଇଁଟା ଅଛି, ଚେମେଡ଼ିଟା ଅଛି, ୟାକୁ କ'ଣ ନେଇକି ଫଟୋ ଉଠେଇ ଭାଇ? ୟାକୁ ଯଦି ଗୋଟେ କହି ଫଟୋ ଉଠେଇବାକୁ, ସେ ଆକାଶ ଆଡ଼େ ଫଟୋ ଉଠେଇ ଦେଇଥିବ। ତ ଚାଲ ଭାଇ, କ'ଣ ହେଉଛି, ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ 11:10 ହେଇଯାଇଛି। ତ ଚାଲ। ତ ଭାଇମାନେ, ଦେଖୁଛ ତ ଲଦାଖ ଭଳିଆ ଜାଗା ଭାଇ। ମତେ ତ ଲାଗୁଛି ଏଇଟା ଓଡ଼ିଶାର ଲଦାଖ ଭାଇ। ବିଲିଭ କର, ଇଏ ଗାଡ଼ି ଯଦି ଇଏ ସ୍କୁଟି କାନ୍ଦିଲେ, ନିଞ୍ଜା ହେଇଥିଲେ ଭାଇ ସିଏ ଆହୁରି କାନ୍ଦିଥାନ୍ତା, କାହିଁକି ନା ତା ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ। ତ ଭାଇମାନେ, ଦେଖିଦିଅ ଏଇଟା କୋଉ ପାହାଡ଼, ମୁଁ ତ ଜାଣିନି, ବଟ୍ କମେଣ୍ଟ ସେକ୍ସନରେ ଜଣେଇ ଦିଅ ଏଇଟା କୋଉ ପାହାଡ଼ ହେଲା। ତ ଭାଇ, ମୁଁ ନିହାତି ଜାଣିବା ଦରକାର, କାହିଁକି ନା ଯେହେତୁ ଏପଟ ଏରିଆକୁ ଟିକେ ମୁଁ ଗୁଗଲ ମ୍ୟାପ୍ ଥ୍ରୁରେ ଯାଉଛି। ତ ଶ୍ୱଶୁର ପୁଅ ମ୍ୟାପ୍ ଯଦି ଧୋକା ଦେଲା, ତା ପାଇଦିସ୍ କୋଲାବରି କୋଲାବରି ଡି ହେଇଯିବ। ଏପଟେ ରିଲ୍ସ କରିବା ପାଇଁ ପୁରା ବଢ଼ିଆ ଜାଗା, ପୁରା ପୁରା ଜବରଦସ୍ତ ଅଛି। ପାଗଟା ଆଜି ଯେହେତୁ ଭଲ ଦେଇଛି। ଭାଇ, ଏଇଟା ଗୋପାଳପୁରକୁ ବାଟ, ଗୋପାଳପୁର ସି ବିଚ୍, ସି ବିଚ୍ ଏପଟେ କହିଲେ ବାଟ ଅଛି। କୋଉପଟେ? ଏଇପଟେ ଯିବ? ଗୋଟେ ବାଟ ବନ୍ଦ କୁହନ୍ତି। ଏଇପଟେ ଯିବ, ଏଇପଟେ ବାଁ ପଟକୁ, ଏଇ ସେପଟ ସାଇଡ଼୍ରେ ଯିବ। Thank you. ତ ଭାଇ, ନୂଆ ଜାଗାକୁ ଆଇଲେ ସେଇଆ। ବର୍ତ୍ତମାନ ଏଠି ଗୁଗଲ ମ୍ୟାପ୍ ବି ଏଠି ପୁରା ଭୁଲ ଭାଲ ବାଟ ଦେଖାଉଛି। ତ ଭାଇ ସାହେବ, ଗୋଟେ କଥା ମନେ ରଖିଥିବ, ସବୁ କରିବ ଭାଇ, ଗୁଗଲ ମ୍ୟାପ୍ ଉପରେ 90%, ସରି, 80% ଭରସା କରିବ, 20% ଭରସା କରିବନି। କାହିଁକି ନା ଶଳା ମ୍ୟାପ୍ ଦେଖାଉଛି ସେଇପଟେ ବାଟ ଅଛି, କିନ୍ତୁ ସେପଟେ ବାଟ ପୁରା ବ୍ଲକ୍। ସେପଟେ ଯେହେତୁ କନଷ୍ଟ୍ରକ୍ସନ୍ ଚାଲିଛି, ତ ସେଠି ଟୋଟାଲି ତାର ପୁରା ପାଚେରୀଟା ବୁଲିଛି। ଏଇଟା ବହୁତ ବଡ଼ ପାଚେରୀଟା ନେଇଛି, ବହୁତ ବଡ଼ ଏରିଆଟା ନେଇଛି। ଓକେ, ତ ବର୍ତ୍ତମାନ ଭାଇ କହୁଛନ୍ତି ତ ଆମେ ଏଇ ସାଇଡ଼୍ରେ ଯାଇକି, ତ ଭାଇ ସାହେବ, ଦେଖିବା କ'ଣ ହେଉଛି। ଭାଇ, ଇଏ ରୋଡ଼କୁ ଇଏ ସ୍କୁଟି କାନ୍ଦିଲେ ଭାଇ ସାହେବ। ତ ଚାଲ ଭାଇ, ଚାଲୁ ଚାଲୁ ସଂସ୍ଥା ଚାଲୁ, କାହିଁକି ନା ଭାଇ ଓଡ଼ିଶା ଗ୍ୟାଙ୍ଗର ମନେ ରଖିଥାଅ, ବ୍ଲଗିଂ କଣ୍ଟିନ୍ୟୁ ଜାରି ରଖିବ ଓଡ଼ିଶା ଗ୍ୟାଙ୍ଗ। ଆଉ ଭାଇ ସାହେବ, ଯଦି ବି ଏମିତିଆ ବ୍ଲଗ୍ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଟିକେ ଲେଖିଦିଅ। ଓକେ, ତ ଭାଇ, ଏଇପଟ ରୋଡ଼ରେ ଯିବା। ଭାଇ, କି ରୋଡ଼ ବେ, ବିଲିଭ କର, ଏପଟେ ଯଦି ଚୋରି କରିକି ତମଠୁ କିଛି ବି ନେଇଯିବେ, ତମେ କିଛି ବି କରିପାରିବନି। ଦେଖୁଛ ରୋଡ଼ ଭାଇ, ଏପଟେ ଖାଲି କିଆ ଗଛ, କିଆ ଗଛ, କିଆ ଫୁଲ ନେଇକି ଭାଇ, କିଆ ଫୁଲରେ ବହୁତ ସାରା ଜିନିଷ ତିଆରି ହୁଏ। ତ ଦେଖୁଛ ତ ଭାଇ, ତ ଚାଲ ଭାଇ ସାହେବ। ତ ଭାଇମାନେ, ଆମେ ଟୋଟାଲି ପରେ ଗୋପାଳପୁରରେ ପହଞ୍ଚିଗଲୁ। ତ ଭାଇ, ଏପଟେ ହେଉଛି ଗୋପାଳପୁର ମାର୍କେଟ କୁ ବାଟ ଏଇଟା, ଆଉ ଆମେ ଏପଟେ ଲେଫ୍ଟକୁ ଯିବା। ଏଇଟା ହେଉଛି ଗୋପାଳପୁର ସି ବିଚ୍କୁ ରୋଡ଼। ତ ବର୍ତ୍ତମାନ ଯିବା, ପାଖାପାଖି ଏଇଠୁ 1.5 କିଲୋମିଟର ହେବ କହୁଛନ୍ତି। ତ ଏପଟେ ଗୋପାଳପୁର ମାର୍କେଟ ରହୁଛି 3 କିଲୋମିଟର। ଆଉ ସେଠି ଭାଇ ଏଟା କ'ଣଟା ସେଇଟା ତ ଜାଣିନି, ଗୋଟେ ଗୋଲିଆ ହେଇକି ଅଛି ଦେଖ ଏଠି। ତ ଚାଲ ଭାଇ ସାହେବ, ଗୋପାଳପୁର ସି ବିଚ୍। चलो भाई साहब, हबीबी, come to Gopalpur sea beach. ତ ଚାଲ ଭାଇ, ଚାଲଚୁ ଚାଲଚୁ ଚାଲଚୁ, ପୁରା ମଜା ଉଠେଇ ଉଠେଇ ଚାଲଚୁ। ଯେହେତୁ ଆଜି ସୋମବାର, ଆକ୍ଚୁଆଲି ଭିଡ଼ିଓଟା ଯେଉଁ ରେକର୍ଡ଼ିଂ ହେଉଛି, ଇଏ ହେଉଛି ଆଜି ସୋମବାର ହେଲା, ଆଉ ଅପଲୋଡ଼ଟା ମାନେ ମଙ୍ଗଳବାର ଦିନ ହେଉଛି, ଟେନସନ୍ ନିଅନି। ତ ଭାଇ, ଜାଗା ପୁରା ଭାଇ ବିଲିଭ୍ କର, ଏପଟେ ଏମିତିକା ଜାଗା, ତମକୁ ଯଦି ବାଟରେ କିଏ ଓଗାଳିକି ରଖିଦେବ ଗାଡ଼ି ଫାଡ଼ି, ତମେ କିଛି କରିପାରିବନି। ଯଦି ଯେପର୍ଯ୍ୟନ୍ତ ତମେ ଗ୍ରୁପ୍ ହେଇକି ଆସିନ, ସେ ପର୍ଯ୍ୟନ୍ତ ଏକୁଟିଆ ଆସିବାଟା ଏତେ ସେଫ୍ ନାହିଁ। ପୁରା ପୁରୀର ମେରାଇନ୍ ଡ୍ରାଇଭ୍ ଭଳିଆ ଲାଗୁଛି। ତ ଚାଲ ଭାଇ, ଦେଖ କ'ଣ ହେଉଛି। ଏଇଠୁ କହୁଛନ୍ତି ଆଉ 1 କିଲୋମିଟର ଅଛି। ଆଉ ତ ଭାଇମାନେ, ଏଇଟା ବର୍ତ୍ତମାନ ଗୋପାଳପୁର ଏଟା ସି ବିଚ୍ର ଘାଟିଟା ଦେଖିଦିଅ। ତ ଭାଇ, ପୁରା ସ୍କୁଟି କି ଆଉ ହେଲମେଟ୍ ପୁରା ମାନୁଛି କି ନାହିଁ, ସେଇଟା ବି କମେଣ୍ଟ ସେକ୍ସନରେ ଲେଖ।
ବାକି ଯେହେତୁ ଶ୍ରାବଣ ମାସରେ ଚୁଟି ଫୁଟି କଟା ହେଇନି, ପୁରା ବିରକ୍ତିଆ ଲାଗୁଛି। ଆକ୍ସିଡେଣ୍ଟ ପରେ ଗୋଟେ ବ୍ଲଗ୍ ଆଣିଛି, ବଢ଼ିଆ ବ୍ଲଗ୍। ଛତ୍ରପୁରଠୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିକି ବର୍ତ୍ତମାନ ଏବେ ଆସିଛୁ ଗୋପାଳପୁର। ଏଇଟା ହେଉଛି ଗୋପାଳପୁର ଘାଟି ବ୍ରିଜଟା, ଦେଖ ପୁରା ପଛପଟ। ଆଉ ବର୍ତ୍ତମାନ ଗୋପାଳପୁର ସି ବିଚ୍ଟା ଦେଖାଉଛି। ତ ଦେଖ ଭାଇ ସାହେବ, 1, 2, 3, welcome to Gopalpur sea beach. ଭାଇ ସାହେବ, ଦେଖୁଛ ନା? ଜୁମ୍ କରୁଛି, ଦେଖିଦିଅ। ତ ଏଇଭଳିଆ କିଛି ଅଛି। ଏଇଟା ହେଉଛି ଗୋପାଳପୁରର ଏଇଟା ଘାଟିଟା। ଏଇଟା ପୁରା ଯାଇଛି ସିଆଡ଼େ ପୁରା, ଯେତେବେଳେ ପାଣି ଅଧିକ ହେବ ସିଆଡ଼େ ଯିବ ମାର୍କେଟ ଆଡ଼େ। ଆଉ ବାକି ରହିଲା ଆଗରେ ରହିଲା ସି ବିଚ୍ଟା। ଆଉ ଡେରି ନ କରିକି ପଳେଇବା। ଓକେ, ଚାଲ ଭାଇ ସାହେବ। ଏଇଟା ଯେଉଁ ଘରଟା ଦେଖୁଛ ନା, ଆଗ ସାଇଡ୍ ବାଁ ପଟେ ଲେଫ୍ଟ ସାଇଡ୍, ଏଇଟା ହେଉଛି ମତ୍ସ୍ୟ ଅବତରଣ କେନ୍ଦ୍ର ଗୋପାଳପୁର ଗଞ୍ଜାମ ଲେଖା ହେଇଛି। ତ ବର୍ତ୍ତମାନ ମୁଁ ଏବେ ଦେଖେଇ ଦେଉଛି ଟିକେ ଜୁମ୍ କରିକି, ଜଷ୍ଟ ୱେଟ୍। ସମସ୍ତେ ଦେଖିପାରିଲ କି ନାହିଁ ଦେଖିଦିଅ ଭାଇ ସାହେବ, ଦେଖିଲ ତ? ଚାଲ ଭାଇ ସାହେବ, ଜବରଦସ୍ତ ଅଛି ଭାଇ, ଯେତେ ଯାହା କହୁଛ କୁହ, ରୋଡ଼ ବି ଜବରଦସ୍ତ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ ସି ବିଚ୍ରେ। ଚାଲ ଦେଖାଯାଉ। ଏଇଟା ଆକ୍ଚୁଆଲି ପୁରୀ ସି ବିଚ୍ଟା କେମିତି ଲାଗୁଛି ଆଉ ଗୋପାଳପୁର ସି ବିଚ୍ଟା, ତା ଭିତରେ ମୁଁ ଟିକେ ଡିଫରେଣ୍ଟ ଦେଖେଇବି। ରୋଡ଼ଟା ତ ଖତରନାକ ଅଛି ଭାଇ ମାନେ। ଏପଟେ ସବୁ ପେନ୍ ଭଳିଆ କିଛି ଦୋକାନ ଅଛି, ବଟ୍ ଗାଡ଼ି କୋଉଠି ରଖିକି ଯିବା? ତ ଚାଲ ଭାଇ ସାହେବ। ଭାଇ, ଆରେ ସି ବିଚ୍କୁ ବାଟ ଏପଟେ ନା ଭାଇ? ଏପଟେ ବାଟ ନା ସି ବିଚ୍କୁ ଏପଟେ? ଓ ଭାଇ, ଠିକ ଅଛି। ଏଠି କେତେ ବାଟ? ହଁ, ତ ଭାଇ ତମ ଭିଡ଼ିଓରେ ଆସୁଛ ହେଲା। ତ ଭାଇ ଛୋଟିଆ ବର୍ତ୍ତମାନ ଭାଇମାନେ ସବୁ କହିଲେ କି ଆମେ ଏଇପଟୁ ଲେଫ୍ଟ ସାଇଡ଼କୁ ଯିବା। ତ ଚାଲ ଦେଖାଯାଉ କ'ଣ ହେଉଛି। ତ ଭାଇମାନେ, ଟୋଟାଲି ଉପରେ ଆମେ ଗୋପାଳପୁର ସି ବିଚ୍ରେ ଏବେ ପହଞ୍ଚି ଯାଇଛୁ। ତ ଭାଇ ଏଡ଼େ ଏଡ଼େ ଚୁଟି ଦେଖିପାରୁଥିବ ଆଉ ଭାବି ପାରୁଥିବ ଯେ ହଁ, ଇଏ କ'ଣ ଏମିତି ଭୂତ ଭଳିଆ ଦେଖାଯାଉଛି। ଭାଇ ତମେମାନେ ଜାଣିଥିବ ଏଇଟା ଶ୍ରାବଣ ମାସ ଯେହେତୁ ଚାଲିଛି 2 ମାସ, ତା ସାଙ୍ଗକୁ ତା ପୂର୍ବରୁ ଥିଲା ମୋର ଗୋଟେ ମାସ ଜନ୍ମ ମାସ, 3 ମାସ ହେଲା ଚୁଟି କଟା ହେଇନି। ତ ଆମେ କାଟିବା। ଆଉ ଗୋଟେ କଥା କହୁଛି ଭାଇମାନେ, ତମେମାନେ ଜାଣିଥିବ ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି। ତ ଯେଉଁମାନେ ଜାଣିନ ବର୍ତ୍ତମାନ ମୁଁ କହିଦେବି, କାହିଁକିନା ତାର ବି ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆଣିବି। ବାକି ଏଇଟା ଗୋପାଳପୁରର ଗୋଟେ ଗୋପାଳପୁର ସି ବିଚ୍ ସାଇଡ଼୍ରେ ବର୍ତ୍ତମାନ ମୁଁ ଏବେ ଆମେ ଯାଉଛୁ ଚାଲି ଚାଲି। ଗାଡ଼ିଟା ବର୍ତ୍ତମାନ ଆମେ ସେଠି ଯେଉଁ ଘର ଅଛି, ସେପଟ ଘର ପଛପଟେ ଯେଉଁ ପାର୍କିଂଟା ଅଛି, ସେଇଠି ଥୋଇକି ଯାଉଛୁ। ତ ଚାଲ, ଇଏ ଚୁଇଁଟା ଆଇଛି ଆମ ସାଙ୍ଗରେ। ତ ଚାଲ। ଆଉ ଭାଇ ସାହେବ, ଏ ଜାଗା ଦେଖୁଛ ତ, ସିନ୍ ଦେଖୁଛ କି ନାହିଁ? ଘର ପୁରା ଖତରନାକ ଅଛି ଭାଇ ସାହେବ। ଚାଲ ଭାଇ, ଏନ୍ଜୟ କର। ବାକି ଆଗକୁ ଅଲଗା ଅଲଗା ପୁରା ଭିଡ଼ିଓ ଆସୁଛି, ଏନ୍ଜୟ କର। ଓକେ, ଚାଲ। ତ ଭାଇ ବର୍ତ୍ତମାନ ଏବେ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ ଭ୍ୟୁ, ଭାଇ ପୁରା ଅଲଗା ପ୍ରକାର ଖତରନାକ ଭ୍ୟୁ ଅଛି। और ଚାଲ ଏନ୍ଜୟ କର। ଆଉ ପଛପଟେ ଯେଉଁଟା ଅଛି ଗୋପାଳପୁରର ଲେଖା ଅଛି। और ଏପଟେ ବଢ଼ିଆ ଜାଗା ବନିଆ ହେଇଛି ଭାଇ, ସତରେ ସତରେ। ଏଇଟା ଏବେ ଟାଇମ୍ ହେଇଛି 12ଟା ବାଜିଲା। 12ଟାରେ ଆମେ ବର୍ତ୍ତମାନ ଏବେ ବ୍ଲଗ୍ କରୁଛୁ। ତ କେମିତି କ'ଣ ଭ୍ୟୁ ଆସୁଥିବ ସେଇଟା ତ ମୁଁ ଜାଣିନି, ବଟ୍ ଭଲ ଆସୁଥିବ, କାହିଁକିନା ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ମାନେ ଅଲଗା ପ୍ରକାର ଆସିବା ଦରକାର। ଓକେ, ତ ଚାଲ ଭାଇ, ପଛପଟେ ବ୍ୟାକଗ୍ରାଉଣ୍ଡଟା ଦେଖିଦିଅନ୍ତି। ଆଉ ବର୍ତ୍ତମାନ ଭାଇ ଗୋପାଳପୁରର ଯେଉଁ ଷ୍ଟେଜ୍ଟା, ଯେଉଁ ସି ବିଚ୍ର ଯେତେବେଳେ ଫେଷ୍ଟିଭାଲ୍ ଯାହା ବି ହୁଏ, ଏଠି ଫଙ୍କସନ୍ ବଗେରା ହୁଏ। ଆଉ ଏଠି ପୁରା ବହୁତ ସାରା ଲୋକ ବି ଏଠି ରୁହନ୍ତି। ଫାଇନାଲି ଦେଖ ଭାଇ, ଦେଖୁଛ ତ ଗୋପାଳପୁର ସି ବିଚ୍ର ଷ୍ଟେଜ୍ଟା। ଚାଲ ତଳକୁ ଯିବା। ତଳକୁ ଏଇଭଳିଆ କିଛି ଭ୍ୟୁ ଅଛି। ଯାହାହେଲେ ଗୋଟେ କଥା ମୁଁ କହିବି ଭାଇମାନେ, ପୁରୀ ସି ବିଚ୍ ତଳେ ଭାଇ, ପୁରୀ ସି ବିଚ୍ର ବହୁତ କିଛି ଡେକୋରେଟ୍ ବଗେରା ସବୁ କିଛି ହୁଏ ମାନେ ଅଛି। और ଭାଇମାନେ ଯେତିକି ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖୁଛ, #ଗୋପାଳପୁର ଆଉ #ଗଞ୍ଜାମ ଲାଗିବା ଦରକାର ଭାଇ। ବର୍ତ୍ତମାନ ଜୁମ୍ କରିଦେଉଛି, ଦେଖିଦିଅ। ସିନ୍ ଅଛି ବଢ଼ିଆ ବଢ଼ିଆ, ପାଗ ବି ଆଜି ଅଛି, ରିଲ୍ସ ଫିଲ୍ସ କରିବା ପାଇଁ ପୁରା ଠିକ୍ ଅଛି। ଏ ଜାଗାଟା ତ ରିଲ୍ସ ଫିଲ୍ସ କରିବା ପାଇଁ ପୁରା ତଗଡ଼ା ଅଛି ଭାଇ। ଦେଖ ଭାଇ, ଚଲ। କ'ଣ କହୁଛୁ ତୁ? ଇଏ ଯାହାକୁ ପାଉଛି ତାକୁ ଖାଲି କହୁଛି ଏଇଟା। ଆରେ ଏଇଟା ତ ଭାଇମାନେ ଦେଖ, ଗୋଟେ ଜାହାଜ ଅଛି। ଯେହେତୁ ଏଠି ଗୋପାଳପୁର ପୋର୍ଟଟା ଅଛି ନା, ତ ଭାଇ ଏଠି ଦେଖିପାରୁଥିବ ଜାହାଜଟା କେଡ଼େ ବଡ଼ ଜାହାଜଟା ଯାଉଛି, ମାନେ ବହୁତ ଦୂରରୁ ମୁଁ ଜୁମ୍ କରିଛି। ତ ଭାଇ ସାହେବ, ଗୋପାଳପୁର ସି ବିଚ୍ର ଏଇଭଳିଆ କିଛି ଲୁକ୍ ଅଛି। ଆଉ ତମେମାନେ ଭାଇ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଅ, ଗୋପାଳପୁର ସି ବିଚ୍ଟା ତମମାନଙ୍କୁ ବେଷ୍ଟ ଲାଗୁଛି ନା ପୁରୀ ସି ବିଚ୍ଟା ବେଷ୍ଟ ଲାଗୁଛି, ସେଟା କମେଣ୍ଟ ସେକ୍ସନ୍ ଆସିବା ଦରକାର। ଆଉ ଭାଇ ସାହେବ, ଏଇଟା ବର୍ତ୍ତମାନ କ'ଣ, ଏଇଟା ବି କମେଣ୍ଟ ସେକ୍ସନ୍ ଦେଖ। ଆଉ ଏପଟେ ଭାଇ ମାନେ କୁହନ୍ତି ଯେତେବେଳେ ମାନେ ବାତ୍ୟା ଫାତ୍ୟା ଯାହା ବି ମାନେ ଆସେ, ତ ଏଇ ଯାକେ ମାନେ ପାଣି ପୁରା ସେ ଯାକେ ପଳେଇ ଆସେ, ପାହାଚ ଯାକେ। ତ ଏଇଭଳିଆ କିଛି ସିନ୍ ଅଛି ଗୋପାଳପୁର ସି ବିଚ୍ର। ଓକେ, ବଢ଼ିଆ ଅଛି। ତ ଭାଇ, ପାଗଟା ଆଜି ବଢ଼ିଆ ଦେଇଛି, ମସ୍ତ ଅଛି। ଭାଇ ଭାଇ ଭାଇ, ଦେଖୁଛ ସେ ଜାହାଜଟା କେତେ ବହୁତ ଦୂରରେ ଅଛି, ବହୁତ ଦୂରରେ ଜୁମ୍ ହେଇଛି ସେଟା ଜାହାଜଟା ବହୁତ। ସାମସଙ୍ଗ S23 ଅଲ୍ଟ୍ରାଟା ଯଦି ହେଇଥାନ୍ତା, ତ ଜାହାଜ ଉପରେ କିଏ ଠିଆ ହେଇଥିବ ସେଇଟା ବି ଦେଖା ହେଇଥାନ୍ତା। ବଟ୍ ସାମସଙ୍ଗ S23 ଅଲ୍ଟ୍ରାଟା ନାହିଁ ଏବେ ମୋ ପାଖରେ, ଆଣିନି। ତ ଭାଇମାନେ, ବର୍ତ୍ତମାନ ଏବେ ସି ବିଚ୍ ସାଇଡ଼୍ରେ ବସିଛୁ, ପଛପଟେ ଖଣ୍ଡଗିରି ପାତିମାଙ୍କଡ଼। ତ ମାଉସୀ ଆମର ବର୍ତ୍ତମାନ ଏପଟେ ଦେଖ କାଟୁଛନ୍ତି। ତାଙ୍କୁ ବର୍ତ୍ତମାନ ଏବେ ସେ ତାଙ୍କୁ କୁହାହେଲା, ବର୍ତ୍ତମାନ ସେ ପଇଡ଼ ପାଣି ପାଇଁ ନା ଆମକୁ ଦେବେ ପୁରା ଅଲଗା ପ୍ରକାର ବନେଇକି। ତ ସାମ୍ନାରେ ଦେଖ ଭ୍ୟୁ, ଭାଇ ଭାଇ କ୍ୟା ବାତ ହେ। କିନ୍ତୁ ଯେହେତୁ 12ଟା ପ୍ଲସ୍ ହେଇଗଲେଣି, ତ ପୁରା ପାଗ ଅଛି ମେଘୁଆ ପାଗ। ତ ଏଇଭଳିଆ କିଛି ସିନ୍ ଅଛି। ଆଉ ଏପଟେ ଯେମିତି ପୁରୀ ସି ବିଚ୍ରେ ଯେମିତି ବହୁତ ସାରା ଦୋକାନ ଥାଏ, ଏଠି ସେତେ ନାହିଁ। ତ ଖାଲି ଏପଟେ ଯାହା ବି ଦେଖିବ, ଖାଲି ଯୁଆଡ଼େ ଦେଖିବ ଖାଲି ମାନେ କେବଳ ଝାଲ ମଟର ମୁଢ଼ି, ଝାଲ ମଟର ଏଇ ଜିନିଷଟା ଖାଲି ମିଳେ ଏଠି। ତ ଚାଲ, ଆଉ ଡେରି ନ କରିକି ବର୍ତ୍ତମାନ ଏବେ ପଇଡ଼ ପାଣି ପିଇବା। ଦେଖିଦିଅ। ଚାଲ ଭାଇ ସାହେବ। ତ ଫାଇନାଲି ପଇଡ଼ ପାଣି ଆସିଯାଇଛି। ତ ଏଇଟା ବର୍ତ୍ତମାନ ମୁଁ ଏବେ ଗୋପାଳପୁର ସି ବିଚ୍ ଉପରେ ବସିକି ପଇଡ଼ ତା ସାଙ୍ଗକୁ ମଜା ନେଉଛି ସି ବିଚ୍ର। ଆଉ ବହୁତ ସାରା ପୁରୀ ଟୋଟାଲି ବହୁତ ସାରା ପୁରୀରେ ବି ବହୁତ ସାରା ଭିଡ଼ିଓ ଫିଡ଼ିଓ କରିଛେ। ତ ଏଠି ଟିକେ କିଛି ଅଲଗା ଟିକେ ରହୁଛି, କିଛି ଅଲଗା ସିନ୍ ଅଛି। ଆଉ ଗୋଟେ ସେଠି ଗୋଟେ ମାନେ ଗୋଟେ ଘାଟି ଟାଇପ୍ର ଅଛି। ହଁ, ଗୋପାଳପୁର ଯେଉଁ କୋର୍ଟ ଯେଉଁ କହନ୍ତି, ସେଠିକି ହବ ଯଦି ଯିବା, ଦେଖାଯାଉ ଟାଇମ୍ ହବ ଯଦି ଯିବା। ଆଉ ଚାଲ, ମସ୍ତ ଅଛି ଭାଇ। ତ ଚାଲ ଭାଇ, ପୁରା ଟେଷ୍ଟି ଅଛି ଭାଇମାନେ। ତ ଟାଇମ୍ ହେଇଯାଇଛି ମିଟଅପ୍ ଟାଇମ୍। ତ ଅଲରେଡ଼ି ରିଟର୍ନ କରିବା ଟାଇମ୍ ହେଇଯାଇଛି, କାହିଁକିନା 12ଟା ମୁଁ 11ଟା ରଖିଥିଲି, 12ଟା 45 ହେଇଯାଇଛି। ତ ଆମେ ଯେଉଁ ଜାଗାରେ ରଖିଛେ ସେଇ ଜାଗାକୁ ଆମେ ଯାଉଛୁ। ବର୍ତ୍ତମାନ ଆମେ ସି ବିଚ୍ ଭିତରେ ଅଛୁ। ତ ବାକି ରହିଲା ଚିଆଟାକୁ ଦେଖ ଭାଇ। ତ ଗୋଟେ କାମ କରିବା, ଟୋଟାଲି ପରେ ପାହାଚ ଚଢ଼ିକି ତା ଉପରକୁ ଯାଇକି ଆମେ ଦେଖିବା। ପିଲା କିଛିଟା ପିଲା ବି ଆସିଥିବେ ଯେମିତି ହେଲେ ବି। ଆଉ ଯେଉଁ ଯେତିକି ସବୁ ଆସିଛନ୍ତି ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଆଉ କିଛି ରିଲ୍ସ ବନେଇବା, ତାପରେ ଯିବା। ଆଉ ଭାଇ ରେଡ଼ି ତ? ରିଲ୍ସ ବି ବର୍ତ୍ତମାନ ଏବେ କମ୍ ବ୍ୟାକ୍ କରୁଛି ଓଡ଼ିଶା ଗ୍ୟାଙ୍ଗ, ଆଉ ଟେନସନ୍ ନିଅନି ଭାଇ। କେଡ଼େ କେଡ଼େ ପାହାଚ ଦେଖୁଛ ତ, ଯେଉଁଟାକି ପୁରୀରେ ଦେଖିବାକୁ ମିଳେନି। ହଉ ତ ଚାଲ ଭାଇ। ହୋ ଭାଇ, ଜାଗା ଏଭଳିଆ କିଛି ଅଛି, ଜାଗା ଦେଖୁଛ ଜାଗା। ଚାଲ ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ୍ କର, ଭିଡ଼ିଓକୁ ସ୍କିପ୍ କରନି କିଏ। ଆଉ ଯେତିକି ଭାଇମାନେ ସବୁ ଆସୁଛ ଭିଡ଼ିଓରେ, ସେଟା କମେଣ୍ଟ ସେକ୍ସନ୍ ଲେଖ। ଓକେ, ଚାଲ ଭାଇ। ତ ଭାଇ, ତ ଫାଇନାଲି ଆମର ଯେଉଁ ଯେତିକି ସବୁ ଇନଷ୍ଟାଗ୍ରାମର ଫ୍ୟାମିଲି ମାନେ ତ ଫାଇନାଲି ଆସିଯାଇଛନ୍ତି। ତ ପଛପଟେ ଫାଇନାଲି ଦେଖିଦିଅ। ହଁ, କ'ଣ ଗଞ୍ଜାମ ରେଡ଼ି ତ? କ'ଣ ଗଞ୍ଜାମ ରେଡ଼ି ତ? ତ ଫାଇନାଲି ପୁରା ଫାଇନାଲି ଏଇଟା ଟ୍ରେଲର, ଆର ପିକ୍ଚର ବାକି ଅଛି। ସେମାନେ ଭାବୁଥିବ ଏ ମଣିଷଟା ଥିଲା ଏପଟେ, ହଠାତ୍ କୁଆଡ଼େ ଗଞ୍ଜାମରେ ଏଣ୍ଟ୍ରି କଲା। ତ ଭାଇ, ଏଇଟା କିଛି ହେଇନି, ଆଗକୁ କ'ଣ ହେଉଛି ଦେଖ। ଓକେ, ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖାହେବା। ବଟ୍ ଇନଷ୍ଟାଗ୍ରାମରେ ସବୁ ରେଡ଼ି ହେଇକି ରୁହ, ଆମ ଭିଡ଼ିଓ ସବୁ ଆସୁଛି ହେଲା।